ଏମାନେ ତାଙ୍କ ତାଙ୍କ ସହି ହେଇଥିଲେ ନା?
ଯିଏ ଯିଏ ନି ନବ ଦେଖ କାଁ ବୋଲଛୁ।
ହେଁ, ସବୁ ଜାଣିଛ ବୋଲ। ହେଁ, ଅଭ୍ୟାସ ହେଇଗଲା ରେ।
ଏଇଥିରେ ତ ହଁ ଲାଲ ଶାଗ।
ବୋଲେ କାହାକେ କିଏ ସହ୍ୟ କରବାର ନି ପଡବା ବୋଲ।
ହୁଁ।
ନି ପଡ଼ବା। ଖାଇ ଆନଲେ ନା ତ ବିକି ନେବେ ବୋଧେ। ତୁମେ ଖାଲି ତୁଲି ଆଣିଦେବ।
ଖାଲି ଟୁଲି ନେବ ମାନେ ଦୁଇ ଜଣ।
ଏ ଭାଇ, ସବୁ ପ୍ୟାକେଟ ଥୁଆ ହେଇଛି କି?
କାଣା କି?
ଶାଗ ପ୍ୟାକେଟ ମାନେ।
ଯେ କେନ୍ତା ବୁଝବ ରେ?
ଏ ଆଗ ହଇ କିଏ ଆଣିଛ ସେ ଘର ନୁହେଁ।
କସି କିଛି ତାନବେ ନାଲେ ଯାକେ ଚଲେ ବୋଲବେନି।
ହଁ, ନା କି କୋଇ ପିତା ନାଇଁ ବୋଲତେ।
ତ ଜୁହାର, ମୁଇଁ ସୁଶାନ୍ତ।
ଟିକେ ଦେଖମା କେନ୍ତା।
ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜି ବହୁତ ଖୁସି ଲାଗୁଛେ, କାଁ ଯେ ବୋଇଲେ ମୁଇଁ ଆଜ ଆମର୍ ଘରେ ଅଛେ, ଉମାବେଡ଼ାତେ ଅଛେ। ଆଉ ଆଜି ଆମର୍ ଗାଁରେ ଆମର ରଶ୍ମି ଭଉଣୀର ପାଲା ଦେଖବାର୍କେ ମିଲବା। ଆମର୍ ଗାଁର ଲୋକ ପ୍ରାୟ ବହୁତ ଆଗରୁ କହୁଥିଲେ ଯେ କେବେ ରଶ୍ମି ସାହୁର ପାଲାକେ ଆନମା, ଟେମରି ପାଲାକେ ଆନମା, ଟିକେ ଦେଖମା ବୋଲିକି କହୁଥିଲେ। କିନ୍ତୁ ସେ ଶୁଭ ଦିନଟା ଆସିଛେ। ଆମର୍ ପାଖର ଥିବା ପ୍ରଶାନ୍ତ ଠେଲା ତାର ପୁଅ ଶିବାଂଶର ଆଜି ଭାତକଆନି, ତାର ଉପଲକ୍ଷେ ପାଲା କରାହଉଛେ। ତ ସେଥିର୍ଲାଗି ଆମେ ଆଜି ଦେଖମା ରଶ୍ମି ସାହୁର ପାଲାଟା। ରଶ୍ମି ଭଉଣୀ ମୋର୍ ସାଙ୍ଗେ ଅଛନ୍, ପହଲା ଟିକେ ପଚରାମା, କେନ୍ତା ଲାଗଲା ଆମର୍ ଗାଁ?
ବହୁତ ବହୁତ ବଢିଆ ଲାଗଲା।
ଭଲ ଲାଗଲା?
ହଁ।
ତ ଆଜକା ଟିକେ ଆମର୍ ଗାଁର ଲୋକମାନକେ ଟିକେ ମାନେ ଭିନ୍ନ ଧରଣର ପାଲା ଟିକେ ଦେଖାମା ନି କେଁ?
ହଁ।
କେନ୍ତା ଲାଗୁଛେ ଆମର୍ ଘର? ଏଇଟା ଆମର ଘର ଭଲ ଲାଗୁଛେ?
ବହୁତ ବହୁତ ବଢିଆ ଲାଗୁଛି। ହଁ।
ହେଁ।
ହଁ।
ମାନେ ଆଜକା ଦେଖିବେ ଟିକେ ଅଲଗା ଢଙ୍ଗରେ ପାଲାଟା ହେବା ନିହାତି ଭାବେ। ଆଉ ଆଶା କରୁଛେ ଆପଣମାନେ ନିହାତି ଭାବେ ଭଲ ଲାଗ୍ବା। ଆଉ ଯଦି ବି ଭଲ ଲାଗ୍ବା, ଏ ଭିଡ଼ିଓ ଟିକେ କାଣା କରିବେ?
ଲାଇକ୍ କରବେ, ସେୟାର କରବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ କରବେ, ସେୟାର କରବେ।
ଆଉ ସେୟାର କରିବେ। ହେଲା, ତ ଯିମା, ଚାଲୁନ୍ ଏବେ ପେଣ୍ଡାଲକେ ଯିମା, କେନ୍ତା ପାଲା ହେବା ଟିକେ ଆମର୍ ଗାଁରେ ଟିକେ ଦେଖମା।
ପ୍ରଭୁ ନାମକୁ ଭଜେ ନାହିଁ ଆଜ୍ଞା, ତାର ଜୀବନଟା କିପରି ହୋଇଥାଏ? ଅତି ସୁନ୍ଦର ଭାବରେ ଆଜ୍ଞା କବି ଲେଖିଛନ୍ତି ପଦଟି। କଣ ଲେଖିଛନ୍ତି?
ଆଚ୍ଛା, କଣ ଲେଖିଲେ?
ଆହା ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଅଧିକ ଜୀବନ ତ ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୁଖ୍ୟ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୁଖ୍ୟ ନାହିଁ। ରସନା ବାସନା ଶ୍ରବଣ ରମଣ ଏତକ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି ତୁ କରିବା କିଛି ପୁଣ୍ୟ। ଏହି ଦେହ ମାଟି ବୋଉ ଲଗାଇ, ଏହି ଅଛି ଏହି ଯିବ ପଳାଇ। ଏହି ଦେହ ମାଟି ବୋଉ ଲଗାଇ, ଏହି ଅଛି ଏହି ଯିବ ପଳାଇ। ତୋ ସାଥିରେ ନ ଯିବେ କେହି।
ହଁ।
ଖାଲି ଭଗବାନଙ୍କୁ ଭଜିଦେଲେ ହେବ କାହିଁକି ନା ଜାଣିଛ?
ହଁ। କାହିଁକି?
ଭଗବାନ ଠାରୁ ବି ଆହୁରି ବଡ ଦେବତା ଅଛନ୍ତି।
କଣ କହିଲେ ଆଜ୍ଞା? ଭଗବାନଙ୍କ ଠାରୁ ଆହୁରି ବଡ ଦେବତା ଅଛନ୍ତି?
ଅଛନ୍ତି, ଅଛନ୍ତି।
କିଏ ସେ ବଡ ଦେବତା ଆଜ୍ଞା?
ଯାହା ମାଧ୍ୟମରେ ଆଜି ଆମେ ସଂସାର ଦେଖୁଛୁ, ଯାହା ମାଧ୍ୟମରେ କି ଆଜି ଆମେ ନାମଟି ପାଇଅଛୁ।
ହଁ। ଆଚ୍ଛା।
କିଏ ହେଲେ ଜାଣିଛ?
କିଏ?
ମଧୁସୂଦନ ରାଓ ଲେଖିଲେ ଆଜ୍ଞା ବର୍ଣ୍ଣବୋଧରେ ପଦଟି।
ହଁ। ଆଚ୍ଛା।
କଣ ଲେଖିଲେ?
ଆଚ୍ଛା, କଣ ଲେଖିଲେ?
କଣ?
ଆହା ପିତା ମାତା ଠାରୁ ବଡ ଦେବତା କେ ସରଗ ଢାଇ ଦେ ନାହିଁ। କରି ଆଶିଷ ସାହସୀ ନାୟିକା ବିପଦ ଧରିବା ପାଇଁ।
ଲୋକେ କହନ୍ତି ଯେ ଆଜ୍ଞା ସ୍ୱର୍ଗରେ ଭଗବାନ ଅଛନ୍ତି, ତାହା ସତ ହଉ କିମ୍ବା ମିଛ ହେଉ, ଆମ ପିତା ମାତା ଠାରୁ ଅଧିକ ବଡ଼ ଦେବତା ସ୍ୱର୍ଗ ରାଇଜରେ ନାହାନ୍ତି ରେ।
ଆଚ୍ଛା।
କାହିଁକି ନା ଜାଣିଛ ଆଜ୍ଞା?
କାହିଁକି?
ମନ ଶିକ୍ଷାରେ ଲେଖିଲେ କବି ପଦଟି।
ଆଚ୍ଛା।
କଣ ଲେଖିଲେ?
କଣ?
ଆହା, ଫଳ ଗଛୁ ଯେତେ ଫଳ ତୋଳି ନେଲେ ମନା କରେ ନାହିଁ ଗଛ, ମନା କରେ ନାହିଁ। ନଈକି ପୋଖରୀ ମନା କରେ ନାହିଁ, ଯେ ଯେତେ ନେହେଲେ ମାଛ। କୂଅ କି ପୋଖରୀ ମନା କରେ ନାହିଁ, ଯେ ଯେତେ ନେହେଲେ ନୀର। ବଉଳାକୁ ଗାଈ ମନା କରେ ନାହିଁ, ଯେତେ ସେ ପିଇଲେ କ୍ଷୀର। ଫଳ ଗଛ ଯେତେ ଫଳ ତୋଳି ନେଲେ ମନା କରେ ନାହିଁ, ନଈ କି ପୋଖରୀ ମନା କରେ ନାହିଁ।
ମନା କରେ ନାହିଁ ଗଛ। ଯେ ଯେତେ ଧରି ନେଲେ ମାଛ,
ଆରେ କୂଅ କି ପୋଖରୀ ମନା କରେ ନାହିଁ,
ଯେ ଯେତେ ନେଲେ ନୀର, ବଉଲାକୁ ଗାଈ ମନା କରେ ନାହିଁ।
ଏଇ ସମୟରେ ମନୀଷ ଆସିକି ଆମକୁ 50 ଚକ୍ର ଅର୍ପଣ କରୁଛନ୍ତି। ଲାଗିଥିବ ଗୋଟେ ଶ୍ଲୋକ ମନ୍ତ୍ରରେ, ଆହା ଭୁଜା ଚୂଡ଼ା ସମାଯୁକ୍ତ ଲଙ୍କା ମାରିଚ ହିଂସା କଦଳୀ ଶୈବ କୁରନ୍ଦରେ ଭୁରୁ ଜାତ ହେଲେ ମା ସୀତାଙ୍କ ଚୂଡ଼ାମଣି ଲଙ୍କାର ମାରିଚକୁ କିଏ ମର୍ଦ୍ଦନ କଲେ?
ସୀତା, ରାମଚନ୍ଦ୍ର, ରାମଚନ୍ଦ୍ର।
ବିଂଶ ବଳନ୍ତ ହେଲା, 20 ଅର୍ଧ ହେଲା, ବଳନ୍ତ ହେଲା, 10 ମୁଣ୍ଡ କାହାର?
20, 10 ମୁଣ୍ଡ, ରାବଣର, ରାମଚନ୍ଦ୍ର।
ରାବଣକୁ କିଏ ବଧ କଲେ? ସେଇ ପ୍ରଭୁ ରାମଚନ୍ଦ୍ର।
ଆଚ୍ଛା।
ସେଇ ପ୍ରଭୁ ରାମଚନ୍ଦ୍ର ସେଇ ମନୀଷକୁ ସଦା ସର୍ବଦା ଆଶୀର୍ବାଦ କରିଥାନ୍ତୁ। ଭଲ ଆନନ୍ଦ ସାଗରେ କବାର
ହରି ହରି ବୋଲ।
ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ଅଗ୍ରଭୁଜ ଗଣେଶ ଭଲ ଆନନ୍ଦ ସାଗରେ କବାର
ହରି ହରି ବୋଲ।
ହୋ ଆନନ୍ଦ ସାଗରେ କବାର।
ହରି ହରି ବୋଲ।
ଆଜ୍ଞା, ଠିକ ସେହିପରି ହଉଛି ଆମ ପିତାମାତାଙ୍କ ସ୍ନେହ, ପ୍ରେମ, ମମତା ଯେତେ ବାଣ୍ଟିଲେ ମଧ୍ୟ ସରିବ ନାହିଁ। ଆଜ୍ଞା, ଏଇ ଦୁନିଆରେ ସମସ୍ତଙ୍କ ପ୍ରେମ ସ୍ୱାର୍ଥପର ହୋଇପାରେ, କିନ୍ତୁ ଆମ ପିତାମାତାଙ୍କ ପ୍ରେମ କେବେ ହେଲେ ସ୍ୱାର୍ଥପର ହୋଇ ନଥାଏ।
ଭାଇନା।
ହେଲେ ଆଜ୍ଞା, ଆମେ ପିତାମାତାଙ୍କ ସେବା କରିବା ତ ଦୂରର କଥା, ଆମେ ପିତାମାତାଙ୍କୁ କେହି ପଚାରୁନାହୁଁ।
ହଁ। ଆଚ୍ଛା।
ତେଣୁ ଦୟାନନ୍ଦ ସାଗର ଲେଖିଲେ ଆଜ୍ଞା ତାଙ୍କ ଲେଖନୀ ମୂଳରେ ପଦଟି।
ଆଚ୍ଛା।
କଣ ଲେଖିଲେ? ଆହା ପାଗଳ ହେଲୁ ରେ ମନ, ରେ ମନ, ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା, ପାଗଳ ହେଲୁ ରେ ମନ। ହେତୁ କର ଏତେବେଳେ, ହେତୁ କର ଏତେବେଳେ, ଦେଖ ପ୍ରମାଣ ଦେବତା, ପାଗଳ ରେ ମନ, ତୁ ଯେଉଁ ପାଗଳ ହୋଇକି ସୁପଥକୁ ଛାଡ଼ିକି କୁପଥରେ ଯାଉଛୁ, ଭଲ ରାସ୍ତାକୁ ଛାଡ଼ିକି ଖରାପ ରାସ୍ତାରେ ଯାଉଛୁ।
ଆଚ୍ଛା।
ସୁପଥ ଏବଂ ଭଲ ରାସ୍ତା ହେଲେ ନା କିଏ? ପୁଣି କଣ ଲେଖିଲେ? ଆହା 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ, 10 ମାସ ଗର୍ଭେ ଧରି ତୋର ଗର୍ଭଧାରୀ, ନିଜେ ନ ଖାଇ ଖୁଆଏ, ନିଜେ ନ ଖାଇ ଖୁଆଏ, ନିଜେ ନ ଖାଇ ଖୁଆଏ, ଘର ପାଇଁ କେତେ ଚିନ୍ତା, ପାଗଳ। ଆଜ୍ଞା, ସେହି ଆମ ଜନ୍ମ କଲା ମା ଆମକୁ 10 ମାସ 10 ଦିନ ଏଇ ଗର୍ଭରେ ସ୍ଥାନ ଦେଇକି ଏତେ ଦୁଃଖ କଷ୍ଟ ସହିକି ଆଜ୍ଞା ଆମକୁ ଜନ୍ମ କରିଛି, ସଂସାର ଦେଖାଇଅଛି, ହେଲେ ଆମେ ତାଙ୍କ ସେବା ନ କରି ଯାଉଛୁ ଆଜ୍ଞା ମନ୍ଦିରକୁ ଭଗବାନଙ୍କ ସେବା କରିବା ପାଇଁ।
ହଁ। ହଁ। ଆଚ୍ଛା। ହଁ।
ଯଦି ପିତା ମାତା ଶାନ୍ତି ନାହିଁ, ସନ୍ତୁଷ୍ଟ ନାହିଁ, ଭଗବାନଙ୍କୁ ଯେତେ ଡାକିଲେ ସେ ଶୁଣିବେ କି? ସେ ତ ହେଉଛନ୍ତି ଆଜ୍ଞା ପଥର ମୂର୍ତ୍ତି ଭଗବାନ। ଆମେ ଜନତା ଭଗବାନଙ୍କୁ ତ ଏତେ ଦୁଃଖ କଷ୍ଟ ଦେଉଛୁ, ପଥର ମୂର୍ତ୍ତି ଭଗବାନ ଆମ କଥା କାହିଁକି ଶୁଣିବେ? ହେଲେ ହେଉଛି ଆଜ୍ଞା ଆମେ ମନୁଷ୍ୟ ଜାତି କରୁଛୁ କଣ? ଆହା, ପଥରକୁ ସେବା କରି ବୃଥା ଦିନ ଦେଲୁ ସାରି। ପଥରକୁ ସେବା କରି ବୃଥା ଦିନ ଦେଲୁ ସାରି। ଭଜିଲେ ସତ ପୁରୁଷ, ଭଜିଲେ ସତ ପୁରୁଷ, ଭଜିଲେ ସତ ପୁରୁଷ, ଭଜିଲେ ସତ ପୁରୁଷ, ସେ କାହୁ କହିବ କଥା ପାଗଳ। ଆଜ୍ଞା, ଆମେ ଯଦି ରାସ୍ତା କଡ଼ରେ ଗୋଟିଏ ପଥରକୁ ଥୋଇ ସିନ୍ଦୁର, ଚନ୍ଦନ, ଧୂପକାଠି ଦେବା, ତାହେଲେ ଆମ ସାତ ପୁରୁଷ ଗଲେ ଆସିଲେ ଆଜ୍ଞା ତାକୁ ନମସ୍କାର କରିକି ଯିବା। ହେଲେ ଆମ ଜନ୍ମଦାତା ପିତା ମାତାକୁ ନମସ୍କାର କଲେ ଆଜ୍ଞା ଆମକୁ ଲଜ୍ଜା ଲାଗୁଛି। ପଥର ମୂର୍ତ୍ତି ଭଗବାନ କେବେ କଣ କଥା କହିବ? ସେ କଣ ଆଶୀର୍ବାଦ ଦେବ? ଆଜ୍ଞା, ଆଶୀର୍ବାଦ ଦେବ ତ? ଆହା, ଜନ୍ମ କଲା ପିତା ମାତା, ସେ ନୁହେଁ ମୂଳ ଦେବତା। ଜନ୍ମ କଲା ପିତା ମାତା, ସେ ନୁହେଁ ମୂଳ ଦେବତା। ବର ଦେବେ ସେ ସନ୍ତୋଷେ, ବର ଦେବେ ସେ ସନ୍ତୋଷେ, ବର ଦେବେ ସେ ସନ୍ତୋଷେ, ବର ଦେବେ ସେ ସନ୍ତୋଷେ, ନ ରହିବ ତୋର ଚିନ୍ତା ପାଗଳ। ଆଜ୍ଞା, ଜୀବନ ଯୌବନ ଥିବା ସମୟରେ ପିତାମାତାଙ୍କ ସେବା କର, ପିତାମାତାଙ୍କ କଥା ମାନ, ଆପଣଙ୍କୁ ମୁକ୍ତି ଅଛି। ନହେଲେ ଆପଣ ଗଙ୍ଗା ଯାଆନ୍ତୁ, ଆପଣ ଗୋଦାବରୀ ଯାଆନ୍ତୁ, ଆଜ୍ଞା ଆପଣଙ୍କ ମୁକ୍ତି ନାହିଁ। କାହିଁକି ନା ଜାଣିଛ, ପ୍ରକୃତରେ ଭଗବାନ ହେଉଛନ୍ତି ଆଜ୍ଞା ମୋ ପିତାମାତା। ପ୍ରଥମରେ ପିତାମାତା, ତାପରେ ଯାଇକି ଅନ୍ୟ ଦେବ। ଜୀବନ ଯୌବନ କେତେ ଦିନର ଆଜ୍ଞା? ଜୀବନ ଆଜି ଅଛି ତ କାଲିକି ନାହିଁ। ଏଇ ଜୀବନକୁ କିଏ ଭରସା ଅଛି? ଆହା, ଜୀବନକୁ, ହେ ଆମ ଜୀବନକୁ, ଆରେ ଜୀବନକୁ କିଏ ବା ଭରସା? ଆରେ ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ସୁଖକୁ କରି ନିଜର, ଦୁଃଖକୁ କରି ନିଜର।
ଶଙ୍କା ସିନ୍ଦୁର ଘେନି ନ ସରଗକୁ ଯିବ, ଶଙ୍କା ସିନ୍ଦୁର ଘେନି ନ ସରଗକୁ ଯିବ, ତୁମ ପୁତ୍ର ଶଙ୍କର ଆୟୁଷ ବଢିବ। ଏଣୁ କରି ଜନନୀ ଗୋ କରୁଅଛି ଅଲି, ଏଣୁ କରି ଜନନୀ ଗୋ କରୁଅଛି ଅଲି, ପ୍ରଭୁଙ୍କ